ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ମୁଁ ଡ୍ୟୁଟି ଯାଇକି ଆସିଲିଣି। ଏବେ ଟାଇମ୍ ହେଉଛି 9ଟା ଅଧେ। ଆଉ ବେବି ଯାଇଛନ୍ତି ବ୍ରସ୍ କରିବା ପାଇଁ ବାଥରୁମ୍ ଭିତରକୁ। ତ ଦେଖ ଦେଖ, କେମିତି କେମିତି ପିଲୁଗଣି। ତ ଗାଇଜ୍, ମୁଁ ବି ବ୍ରସ୍ କରିନାହିଁ, ମୁଁ ବି ଟିକେ ବ୍ରସ୍ଟା କରିଦେବି। ଆଉ ତ ଚାଲ, ବ୍ରସ୍ ଟିକେ କରିବା, ତାପରେ ଦେଖା ହେବା। ତ ଗାଇଜ୍, ଆମର ଛାତ ଉପରେ କ'ଣ ବଟରଫ୍ଲାଏ ଅଛି, ଯେଉଁଟାକି ଦେଖିକି ମୋ ମାଇକିନା ପୁରା କନ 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 ହେଇଯାଉଛନ୍ତି। ତ ଚାଲ, ମୁଁ ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ ସେ ବଟରଫ୍ଲାଏଟା।
କେତେ ସୁନ୍ଦର ଅଛି ଚକୋଲେଟ୍।
ତ ଏଇଟା ହେଉଛି ସେ ବଟରଫ୍ଲାଏଟା। ତ ଦେଖନ୍ତୁ, ଏବେ ବି କ'ଣ ପାଇଁ ତାକୁ ସେମିତି କରୁଛ ମ?
ଚାଲେ ଟିକେ ଚାଲେ।
ଚାଲେ ଟିକେ ଚାଲେ। ତାକୁ ଛାଡ଼ ଛାଡ଼ ତାକୁ, ସିଏ ମୋର ନାଇଁ ବଞ୍ଚିଛି।
मस्त कलर है यार।
ହଁ।
हाँ, बस बस, ये रुक जा, बस स्टॉप।
କ'ଣ ତମ ଇଚ୍ଛା ରହିବ ନା କ'ଣ ସିଏ?
अरे रुक जा, अरे देखो कितना मस्त है।
ହୁଁ।
ए ए।
रुको, उसको रहने दो, ଥାଉ ସିଏ। ତ ଗାଇଜ୍, ଚାଲ, ମୁଁ ଆଜି ଆସିଲା ବେଳେ ବେବିଙ୍କ ପାଇଁ ଧରିକି ଆସିଛି ବେବିଙ୍କ ପସନ୍ଦର ଦହିବରା। ତ ବେବି ଠୁସିବେ ଦହିବରା, ମୁଁ ଖାଇବି ଶୁଖା ରୁଟି, ବ୍ରେଡ୍। क्या हुआ? ତ ଗାଇଜ୍, ହଁ, ପ୍ରବଳ ତ ଗରମ ହେଉଛି। ମୁଁ ଟିକେ ଗ୍ଲୁକୋଜ ପାଣି ପିଇବି ଲୋ।
ପଚାରିଥିଲି ନା ମୁଁ।
ମୁଁ ତ ହଁ କହିଥିଲି। ମୁଁ ତ ବ୍ରସ୍ କରିନଥିଲି, ବ୍ରସ୍ କଲି ପରା। କ'ଣ ନାଲି ଆଖି ଦେଖାଉଛ କି? ତ ଗାଇଜ୍, ଚାଲ, ବେବି ଟିକେ ଗ୍ଲୁକୋଜ ପାଣି ନେଇକି ଆସନ୍ତୁ, ତାପରେ ଟିକେ ଖାଇବା। ତ ଗାଇଜ୍, ଚାଲ, ଗ୍ଲୁକୋଜ ପାଣି ଟିକେ ପିଇବା।
ଚୁପ ରହ ଯା, ନହେଲେ ମାର।
କ'ଣ ପାଇଲ?
କଣ ପାଇଲ?
କ'ଣ ପାଇଲ? କ'ଣ ପାଇଁ? କ'ଣ ଗୁଣ୍ଡି ହେଉଛ? ଗୁଣ୍ଡି ଏକୁଟିଆ ଖାଉଛନ୍ତି। ହଁ।
ମତେ ଦେଲ।
କ'ଣ ମତେ? ଏବେ କହିଲା ପରେ ଦଉଛ। ଆଜିକାଲି ଆଜି କାହାକୁ ବିଶ୍ୱାସ ନାହିଁ। ସାମାନ୍ୟ ଟିକେ ଦହିବରା ପାଇଁ ବୋଲି ନିଜ ସ୍ୱାମୀକୁ ଭୁଲି ଯାଉଛନ୍ତି। ହଉଲ ମା, ଦହିବରା ଆଣିବା ଲୋକ ବି ମୁଁ ଏକା।
ଯଦି ମୁଁ କହିଲି, ସେ ଦହିବରା ଘର ତଳେ ମତେ ଦହିବରା ନେଇ ଦେଇକି ଯିବ।
କିଏ?
ଦହିବରା।
ଦହିବରା ବାଲା। ହଉ, ଠିକ୍ ଅଛି ଗାଇଜ୍, କି ବେବି କହୁଛନ୍ତି, ବେବି ଯଦି କହିବେ ତାହେଲେ ସେ ଦହିବରା ବାଲା ପୁଣି ଘର ତଳେ ଆସିକି ଦେଇକି ଯିବ। ନେକ୍ସଟ ଟାଇମ୍ ଠାରୁ ଆଉ ମୁଁ ନେଇକି ଆସିବିନି। ସେ ଦହିବରା ଲୋକ ଆସିକି ଘରେ ତଳେ ପାର୍ସଲ ଦେଇକି ଯିବ, ସେତେବେଳେ ଯାଇ ଆମେ ଦେଖିବା। ଓକେ, ଚାଲ। ମୁଁ ଖାଉଛି ଗୋଟେ ଆମ୍ବ ବୋଲି ବେବି କାନ୍ଦୁଛନ୍ତି। ସତେ କି ତାଙ୍କୁ ନ ଦେଇକି ଖାଇଲା ପରେ କାନ୍ଦୁଛନ୍ତି। ଆମ୍ବ ମାସରେ ଯଦି ଆମ୍ବ ଖାଇବାନି, ଆମ୍ବ ମାସରେ ଆମ୍ବ ନ ଖାଇଲେ ଆଉ କ'ଣ ଖାଇବ?
ଦେଖ ଗାଇଜ୍, କେମିତି ଲୋକଟା କେବେ ଖାଇବାକୁ ବି ନାହିଁ।
ଗାଇଜ୍, ଆମ୍ବ ମାସରେ ଆମ୍ବ ଖାଇବାନି, କ'ଣ ତେନ୍ତୁଳି ଚାଟିବା? ଏମିତି ତେନ୍ତୁଳି ଚାଟିବା ନା। ଆମ୍ବ ମାସରେ ଆମ୍ବ ଖାଇବା।
ଦେଖ ଗାଇଜ୍, ଦେଖ କେତେ ଅସ୍କିଆ।
ଏମିତି ରଖିବା। ଆମେ ଏଇଠି ଆମ୍ବ ରଖୁଛୁ।
What you mean by ଆମେ? ମୁଁ ରଖିଛି। ଆଜି ଘର ତମେ ଆଗ ପୁଛିବ, କାଲିଠୁ ଯୋଉ କରୁଛ ନା ଘରର ଅବସ୍ଥା।
ବୁଝିବିନି ଲୋ।
ପୁଛିବାକୁ ବାଧ୍ୟ ତମେ।
ନା।
ତ ଚାଲ ଗାଇଜ୍, ବେବି ଯାଉଛନ୍ତି ଡ୍ୟୁଟିକୁ, ତ ବେବିକୁ ଟିକେ ଛାଡ଼ିଦେବା। ଯେମିତି ସବୁବେଳେ ବେବି ମୋତେ ଛାଡ଼ି ଦେଉଛନ୍ତି, ଆଜି ବେବିକୁ ମୁଁ ଛାଡ଼ି ଦେଉଛି।
ଛାଡ଼ିଦେବ ମତେ?
ଛାଡ଼ିକି ରହିପାରିବ ଏ?
ସବୁଦିନ ମତେ ଛାଡ଼ି ଦଉ ଏ କୁକୁର, ସବୁଦିନ ମତେ ଛାଡ଼ି
ଏ ମତେ ଛାଡ଼ିବ, ଏ ବାୟାଣୀ ମତେ ଛାଡ଼ିବ ପୁଣି।
ତମେ ପାଇଆଟା। ତ ଚାଲ।
बेबी को बेस पसंद है।
ବେବିକୁ ଆମେ ଟାଟା।
सोनू को बेस पसंद है। ତ ଚାଲ ଗାଇଜ।
ତ ଚାଲ ଗାଇସ୍, ବେବିକୁ ଆମେ ଟାଟା କରିବା।
ମୁଁ ଯାଉଛି ଡ୍ୟୁଟି।
ତ ଟାଟା ବେବି।
ରୁହ। ତ ଚାଲ ଗାଇଜ, ମୁଁ ଯାଉଛି ଡ୍ୟୁଟି। ତ ଡ୍ୟୁଟିରୁ ଆସିଲା ପରେ ଦେଖା ହବା।
ଜବରଦସ୍ତି ପ୍ୟାର ଗାଇସ୍, ଜବରଦସ୍ତି ପ୍ରେମ କରିବାଟା ମୁଁ କିଏ ମୋ ଘଇତା ଠାରୁ ଶିଖିଥିଲି।
ତ ଠିକ ଅଛି।
ଆଉ ଗେଟ୍ ଆଉଟ୍।
ଗେଟ୍ ଆଉଟ୍, ଯାଉଛି।
ତ ଗାଇଜ୍, ଇଏ ଚାଲିଗଲେ, ସେ ସରି ଯାଉଛନ୍ତି ମୋ ବେବି। ବାଏ।
ଟାଟା।
ଜଲ୍ଦି ଆସ। ହଉ ହେଲା। मुझे पता था। ଆମେ କବାଟ ଲକ୍ କରିବା। ଏବେ ବେବି ଡାଇରେକ୍ଟ ଆସିବ ଲେଟ୍। ବେବିଙ୍କର ଆଜ ଅଛି ଅଧିକ କାମ, ମାନେ ସେମିତି ମାନେ ସବୁଦିନ ଆସୁଛି, ସବୁଦିନ କାମ ଅଛି, ଆଜି ଟିକେ ଅଧିକ ଅଛି ବୋଧେ। ତ ବେବି ଆସିଲା ଯାଏ। ଆଜି ଦୁକାନ ବି ବନ୍ଦ ଅଛି, ତ ଆଜି ଗୋଟେ ଦିନ ମୋତେ ରିଲାକ୍ସ ମିଳିଛି, ଗୋଟେ ଦିନ ରିଲାକ୍ସ ମିଳିଛି, ଲେକିନ୍ ଘରର କାମ ପ୍ରବଳ ଅଛି। ଏଇଟା ଦେଖ ଗାଇସ୍, ଏଇଟା ହେଉଛି ମୋର ଘରର କପଡ଼ା ଯାକ ଯେଉଁ ମୁଁ ସଫା କରିକି ରଖା ହେଇଛି, ସେ ଏବେ ଫୋଲ୍ଡ କରିକି ରଖିବି। ତ ଚାଲ।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ ଅଧେ ଆଉ ମୁଁ ଏବେ ଆସିକି ପହଞ୍ଚିଛି ଘରେ। ଆଉ ଚାଲ ଦେଖେଇ ଦେଉଛି ମୋର ଚୁଡ଼େଲ ମାଇପର କାରନାମା। ମୁହଁରେ କ'ଣ ଗୋଟେ କ'ଣ ଧୋଇଦେଲ କି? କ'ଣ ପାଇଁ?
ମୁଁ ଜାଣିଥିଲି ତମେ ମୋର ବେଜତି କରିବ।
ତ ଗାଇଜ୍, ଦେଖ ଦେଖ, ମୁହଁରେ କ'ଣ ଗୋଟେ ଲଗେଇଥିଲେ ପୁରା ଧଳା ଧଳା କରିକି ଭୂତୁଣୀ ମାନଙ୍କ ପରି। ଏବେ ବି ଯାଇବି। ଆ ତ ପ୍ରବଳ ଖରା, ଖରା ତ ହେଉଛି, ଏବେ ଜଷ୍ଟ ଟିକେ କମିଛି। ସେପଟେ ସେପଟେ ଖରା ହେଉଛି, ଏପଟେ ଖରା କମିଛି।
ଧର ବେବି।
ଆ ତ ଇ ମା, ଛାତ ଉପରେ ଖାଲି ପାଦରେ ଜମାରୁ ବି ଚାଲି ହେଉନି। ଜଲ୍ଦି ଆସ।
ଖରା ହଉନି, ଲେକିନ ଗରମ ଖରା।
ଖରା କ'ଣ ହଉନି ମ, ଖରା ମୁଣି ହଉନି। ଖରା ଏବେ ଟିକେ କମିଛି ଗାଇଜ୍, ନହେଲେ ଖରା ପ୍ରବଳ ଖରା। ତ ଚାଲ ଗାଇଜ୍, ଦେଖା ହବା। ଇଏ ମୋ ଫୋନ୍ଟା ବାଜିଲାଣି। ତ ଗାଇଜ୍, ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଟାଇମ୍ ହେଉଛି 3ଟା ପାଖାପାଖି ଆଉ ଆମେ ବାହାରିଲୁ ଦରଇରା।
ଧରିକି ଚାଲ ମୋ ଲାଇଟ୍।
ତ ଆମେ ବାହାରିଲୁ ଆମ ଗାଁକୁ ଯିବା ପାଇଁ। ତ ଦେଖ, ମୋର ମାଇପା ଆଜି ସଜବାଜ ହେଇଛି। ତ ଭାଇ ଚାଲ, କାହିଁକିନା ବେଶୀ ଲେଟ୍ ବି ହେଲାଣି ଆଉ ମୋତେ ଏମିତିରେ ବି ଗାଁକୁ ଯିବି, ତାପରେ କ'ଣ ଡ୍ୟୁଟି ଯିବି ନାଇଁ, କାହିଁକିନା ମୁଁ ମୋର ଆଜି ଯେତିକି ଡ୍ୟୁଟି ସବୁ ଯାକ କରିଦେଇଛି ଆଉ ଏବେ ଜାତିସ୍ ନାଇଁ ଗୋ। ତ ଚାଲ ଗାଇଜ୍, ଯିବା। ଗରମ ପ୍ରବଳ ହେଉଛି। हो गया। ଚାଲ ତ ଚାଲ।
କଲର ଲାଇଟ୍।
ହଁ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ହୋଟେଲରେ ଖାଇବା ପାଇଁ। ଏବେ ଟାଇମ୍ ହେଉଛି 4ଟା, କାହିଁକିନା ଆଜି ଆମ ସହିତ ବହୁତ ଦୁଃଖର ସିନ୍ ହେଇଛି। କ'ଣ ହେଇଛି ସେଇଟା ମୁଁ ପରେ କହିବି, ଏବେ ତ କହିବିନି। ଆଉ ଏଇଟା ହେଉଛି ବେବି ବସିଛନ୍ତି ଏଇଠି। ଏ ଏ ଆଉ ଆମେ ମାଗିଛୁ 2ଟା ଭେଜ୍ ଥାଳି, କାହିଁକିନା ଆଜି ଶନିବାର। ଆଉ ଆସିକି ପହଞ୍ଚିଲା। ସେ ଲଗା, ସେ ଲଗା, ଫାଷ୍ଟ ସେ ଲଗା। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଭେଜ୍ ଥାଳିରେ ଆମର କ'ଣ କ'ଣ ସବୁ ଅଛି ଆଇଟମ୍ଟା। ତ ଗାଇଜ୍, ବେବିଙ୍କର ଆସିକି ପହଞ୍ଚି ଯାଇଛି ଭେଜ୍ ଥାଳି। ଆଉ ଯେମିତିକି ଦେଖୁଛନ୍ତି, ରାଇସ୍, ପାମ୍ପଡ଼, ଚିପ୍ସ, ପୋଟଳ ଆଳୁ ତରକାରୀ ସବୁ ଯାକ, ଡାଲି ତରକାରୀ ସବୁ ଯାକ। ଜଲ୍ଦି ଜଲ୍ଦି ଖାଅ।
ଶାନ୍ତନୁ ପ୍ରଧାନ।
ତ ଚାଲ ଗାଇଜ୍, ଫାଷ୍ଟ ଟିକେ ଖାଇବା, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଉଛି ସନ୍ଧ୍ୟାର 7ଟା ଆଉ ବର୍ତ୍ତମାନ ଆଜି ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। କ'ଣ ହେଲା? କାହିଁକିନା ଆଜି ସବୁ ଯଦି କହୁଥିଲି ସେତେବେଳେ ମୋ ସବୁ କାମ ଯାକ ଆଜି ଜଲ୍ଦି ସରିଯାଇଛି। ଆଉ ଏଇଠି ଫିର୍ ବି ଯିବାକୁ ପଡ଼ିବ ଗାଇଜ୍, ଫିର୍ ବି ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ଅଫିସରେ ଟିକେ କାମ ଅଛି। ଆମର ଯେଉଁ ମିଟିଂଟା ରହୁଛି, ମିଟିଂ ଚାଲିବ। ତ ଚାଲ ଗାଇଜ୍। ଓହୋ, ବହୁତ ହାଲିଆ ଲାଗିଲା। ସିଢ଼ି ଚଢ଼ିବାଟା ଆମକୁ ବେଶୀ ଟେନସନ୍, ବେଶୀ ହାଲିଆ ଲାଗୁଛି। ମୁଁ ଅଫିସ୍ ଯାଇକି ଆସିବି। ଅଫିସ୍ ଯାଇକି ଆସିଲା ପରେ ମୁଁ ଆଉ ବେବି ଚାଲିବୁ ଟିକେ ମାର୍କେଟ। ତ ଦେଖ କେତେ ଅନ୍ଧାର ହେଇଛି, ଅନ୍ଧାରରେ ଲାଇଟ୍। ତ ଗାଇଜ୍, ଚାଲ ଟିକେ ରେଷ୍ଟ ମାରିବା, ପାଣି ଟିକେ ପିଇଦେବା, ହାଲିଆ ହେଇଯାଇଛି। ଚାଲ। ତ ଗାଇଜ୍, ଆଜି ହେଉଛି ଆମ ଅଫିସରେ ଆମ BM ସରି ଏରିଆ ମ୍ୟାନେଜର ସାର୍ଙ୍କର ବାର୍ଥଡେ। ବାର୍ଥଡେ ସାର୍ଙ୍କର ସେଲିବ୍ରେସନ୍ ଚାଲିଛି। ତ ଚାଲନ୍ତୁ ସାର୍ଙ୍କର ବାର୍ଥଡେ ସେଲିବ୍ରେସନ୍ଟା ଦେଖିବା, ଚାଲ।
ସେଟା ଉଠୁ ଛେଲିକି ଦେଖିଲା। ଦୀପକ ଫୋନ ଇଏ କଲେଜରେ ଏଣ୍ଟ୍ରି କରିବା ପାଇଁ ଆଜି ବି ଟାଇମ୍ ନେଇନଥିବ।
Happy birthday to you. Happy birthday to you, sir. Happy birthday to you.
ଜଳି ପଡ଼ିଯିବ।
ଆଣିଛି ସେ ସରୁନି, ଆଣିଛି ସେ ସରୁନି।
ଏ ବାଣ ଇଏ କରିଦିଅ।
ନାଇଁ ନାଇଁ, ଚାଲିଥାଉ। Hello guys.
Hi guys. ତ ଗାଇଜ୍, ଅଫିସ୍ ଯାଇକି ସାର୍ଙ୍କର ବାର୍ଥଡେ ସେଲିବ୍ରେସନ୍ ତ କରିଲୁ। ବାର୍ଥଡେ ସେଲିବ୍ରେସନ୍ କଲା ପରେ ମୁଁ ବେବିଙ୍କୁ ଧରିକି ଯାଉଛି। ବେବିଙ୍କ ପାଇଁ ଗୋଟେ ଅଛି ସରପ୍ରାଇଜ୍, କାହିଁକିନା ସେ ମୋ ଉପରେ ରାଗିକିରି ମୁହଁଟାକୁ ଏମିତି କରିକି ଅଛନ୍ତି, ସେଇଥିପାଇଁ। ତ ଚାଲ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ କ୍ୟାଫେରେ। ତ ଚାଲ, ହେଇଗଲା ଆମର, ଦେଇଦିଅ ପାର୍ସଲ ଦେଇଦିଅ। କ'ଣ ବା କାଟି ଦେଇଥିଲି ବୋଲି କହିଲ ପରା, କାଟି ଦେଇନ? ଆଚ୍ଛା, ଆସ, ପାର୍ସଲ କରିଦିଅ। କେତେ ଯେ? ହଁ, ଓକେ। ତ ଗାଇଜ୍, ବେବି ପାଇଁ ଅର୍ଡ଼ର କରାହେଇଥିଲା ପିଜା। ତ ପିଜା ଖାଇବେ ଆଜି ବେବି। ଦେଖୁନାହାନ୍ତି କେମିତି ମୁହଁଟାକୁ ଫୁଲେଇକିରି କେମିତି ଏ ଏ ଡୁମରି। ତ ଚାଲ ଗାଇଜ୍ ଯିବା। ରାତିର 9ଟା ହେଲାଣି ଆଉ ଆମେ ଏବେ ଏଇଟା ବୁଲୁଛୁ। ଦେଖ ଦେଖ, ପିଜା ଦେଖିକି କେମିତି ବିଲେଇ ବିଲେଇ ମୁହଁରୁ କେମିତି ପାଣି ବାହାରୁଛି। ତ ଚାଲ ଗାଇଜ୍ ଯିବା। ତ ଗାଇଜ୍, ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଆଉ ବେବି ତାଙ୍କର ପିଜାରେ କ'ଣ?
ଗାର୍ନିସିଂ। ଗାର୍ନିସିଂ।
ଆଉ ପିଜାରେ କ'ଣ ଇଏ କରୁଛନ୍ତି, କ'ଣ କରୁଛ?
ଗାର୍ନିସିଂ।
ଓ, ପିଜାରେ ପକାଉଛନ୍ତି କ'ଣ ଗୁଡ଼ାକ?
Oregano.
ହଁ?
Oregano, chilli flakes.
Chilli flakes, chilli flakes. ତ ଗାଇଜ୍, ଏଇଟା ହେଉଛି ପିଜା, ଯେଉଁଟାକି ମୁଁ ବେବିଙ୍କୁ ସରପ୍ରାଇଜ୍ ଦେଇଛି।
ଆଗରୁ ଗଣ୍ଡଗୋଳ କରିବ, ହଟ୍ କରିବ, ତାପରେ ପୁଣି ସରପ୍ରାଇଜ।
ଦେଖୁନ ଦେଖୁନ କେମିତି ମାନେ ପିଜା ପାଇଲା ପରେ ମୋତେ ଭୁଲି ଯାଇଛନ୍ତି ଗାଇଜ୍। ତ ଗାଇଜ୍ ଚାଲ, ବେବିଙ୍କୁ ମିଳିଗଲା ବେବିର ପିଜା, ଆମେ ଟିକେ ଫ୍ରେଶ୍ ହେଇଯିବା। ଚାଲ। ସୋ ଗାଇଜ୍, କି ଏବେ ଟାଇମ୍ ତ ହେଉଛି ରାତ 10ଟା। ଆଉ ବେବି ମୋ ପାଇଁ ବନେଇକି ନେଇକି ଆସିଛନ୍ତି ମ୍ୟାଗି, କାହିଁକିନା ମୋତେ ଭାତ ଖାଇବାକୁ ଜମାରୁ ଇଚ୍ଛା ନାହିଁ। ସେଥିପାଇଁ ମୁଁ ହିଁ କହିଲି କି ବେବି ଖାଇଲେ କ'ଣ ଖାଇଲ ତମେ ସେଇଟା? ପିଜା। ପିଜା। ତ ମୁଁ ଖାଉଛି ମ୍ୟାଗି। ଆଉ ଏଇଟା ହେଉଛି ବେବି ବନେଇକି ଦେଇଥିବା ମ୍ୟାଗି। ଆଉ ଏଇଠି ପୁରା ମାନେ କେମିତି ବସିଛନ୍ତି ଟିକେ ଦେଖନ୍ତୁ। ଆଉ ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ ତାଙ୍କ ମନରେ।
ଭଲ ହେଇଛି, ଜାଣିଦେଲ।
ଜମାରୁ ତ ନାହିଁ ହେଲା, ଆଉ କ'ଣ ଭୁଲ କଥା କହୁଛି ହେଲା। ତ ଗାଇଜ୍, ଆଜି ବେବି ଆପଣମାନେ ସମସ୍ତଙ୍କ ସାମ୍ନାରେ କହିଲେ କି ତାଙ୍କ ମନରେ ମୋ ପାଇଁ ଭଲ ପାଇବା ନାହିଁ। ମୁଁ ମ୍ୟାଗି ଜଣେ ଖାଇବି, ତାଙ୍କୁ ଖୁଆଇବିନି। ଲୁଣିଆ ହେଇଛି।
ଯଦି ଲୁଣ ପକାଇନି ୟାକ ଲୁଣିଆ କେମିତି ହେଲା?
ଲୁଣିଆ ଲାଗୁଛି।
ଲୁଣ ପକାଇ ୟାକନି ଭୁଲ
ତ ଗାଇଜ୍ ଚାଲ, ନିଅ ଗାଇଜ୍।
ऐसा मत करो, नहीं खिलाने वाले।
नहीं, ନିଅ ନିଅ। हम ऐसे कितने गरीबों को खाना खिला देते, तुम तो हमारे अपने ही हैं। ना ना ना।
समय आएगा, मेरा समय आएगा ना।
तो गाइस,
सारी हेकड़ी निकाल दूंगी।
क्या निकालोगे?
सारी हेकड़ी निकाल।
हेकड़ी क्या होता है?
जो ये जो उड़ रहे हो ना, सारा निकाल।
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
ମୋର ଟାଇମ୍ ଆସିଲା ନା, ସମସ୍ତଙ୍କୁ ଦେଖାଇବି ମୁଁ କିଏ ବୋଲି।
କଣ ଦେଖାଇବ?
ସେତେବେଳେ ମତେ ଚିହ୍ନିବ।
କଣ ଦେଖାଇବ କୁହ? ଆମେ ବି ରେଡ଼ି ହେଇକି ରହିବୁ କି ଆମେ ଦେଖିବା ପାଇଁ। କଣ ଦେଖାଇବ କୁହ?
ହାତ ଗୋଡ଼ ବାନ୍ଧିକି, ମୁହଁରେ କପଡ଼ା ବାନ୍ଧିକି ମାରିବି।
ନା ନା ନା, ଆଉ ତାପରେ?
ଦେଖିବୁ।
ତାପରେ ତ ଗାଇଜ୍ କୁହ। ନାଇଁ ନାଇଁ, କୁହ କୁହ, କହୁନା କୁହ।
ଧୀରରେ।
ଖୁଆଇ ଦିଅଲା।
ଗରିବ ଅଛି ନା, ଗରମ ହାତରେ ଖାଇଲେ ତମେ ନିଜ ଗରିବ ହେଇଯିବ। ତ ଅମୀର ଲୋକକୁ ଅମୀର ହାତରେ ଖାଇବ।
ଦେଖ, ମୁଁ ଚାହୁଁଛି ଗରିବ ହବା ପାଇଁ।
ନାଇଁ, ଦରକାର ନାହିଁ। ମୁଁ ଚାହୁଁନି ତମକୁ ମୋ ସାଥିରେ ଗରିବ କରିବା।
ମୁଁ ଗାଇଜ, ମୁଁ ଗରିବ ହବାକୁ ଚାହୁଁଛି।
ମୁଁ କରିବାକୁ ଚାହୁଁନି, ମୁଁ କରିବାକୁ ଚାହୁଁନି।
ପ୍ଲିଜ ମତେ ଗରିବ କରିଦିଅ।
ନାଇଁ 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 ନାଇଁ, ଗରିବ ପରା ଯା।
ଖୁଆଇ ଦିଅଲ। ଆମେ ଚାହୁଁଛୁ ଗରିବ ହବା ପାଇଁ। ଆମେ ସମସ୍ତଙ୍କ ସହିତ ମିଶି ମିଳିକି ରହିବାକୁ ଚାହୁଁଛୁ। ଆମେ କେବେ ବି ଆମର ଇଗୋ ଆଟିଟ୍ୟୁଡ ନେଇକି ଚାଲିବାକୁ ଚାହୁଁନୁ। ଏତେ ଲମ୍ବା ଲମ୍ବା ନାହିଁ, ଏତେ ଲମ୍ବା ଲମ୍ବା ନାହିଁ ଲୋ, ଏତେ ଲମ୍ବା ଲମ୍ବା ଗାଇସ୍ ଦେଖ।
ଶୋଇକି ଖାଅ ହେଲା ମହାରାଜା, ତଣ୍ଟିରେ ପଶିଗଲା ବେଳେ ଜାଣିବ। ଉଠ। गरीब लोग आ ही जाते कहाँ से ना कहाँ से भीख मांगने के लिए। मर मुरा जाओगे किसी दिन मेरे हाथ से।
ତ ଗାଇଜ୍,
ତ ଗାଇଜ୍, ଆଉ କେତେ ଦିନ ଆକା ଧୀରେ ରହିବି, ତାପରେ ମୁଁ ଏତେ ମାଡ଼ ଖାଇବି ଯେ ତାପରେ ଗାଇଜ୍ କରିବା।
ମତେ ମାରିବ?
ଗଲେ ବି ପଛରେ।
ମତେ ମାରିବ?
ତମକୁ ଆଗ ମାରିବି।
ଆମ୍ବ ଖାଇବି।
ଏବେ ନାଇଁ, କାଲିକି।
ଖାଇବି ଲୋ।
ଏବେ ନାଇଁ।
ତ ଗାଇଜ୍ ଚାଲ, ଏବେ ଟାଇମ୍ ହେଲାଣି ରାତିର 10ଟା, ଆଉ ଆମେ ଟିକେ ଖାଇବୁ, ତାପରେ ଶୋଇବା। ଆପଣମାନେ ବି ସବୁ ଶୋଇପଡ଼ନ୍ତୁ। ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍,
ସେୟାର ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.